ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ଉଦୟଗିରି କଂଗ୍ରେସ ପକ୍ଷରୁ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉଦୟଗିରି ଶିବ ମନ୍ଦିର ନିକଟତମ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଶୋକସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଉଦୟଗିରି କଂଗ୍ରେସ ଦଳର ବ୍ଲକ ସଭାପତି ଲକ୍ଷ୍ମୀ ପାଇକଙ୍କ ଅଧ୍ୟକ୍ଷତାରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। କଂଗ୍ରେସ କର୍ମୀ ଓ ନେତାମାନେ ଡକ୍ଟର ମନମୋହନ ସିଂଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରି ଶୋକସଭା ଆରମ୍ଭ କରିଥିଲେ। ସ୍ୱର୍ଗତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିବା ସମୟରେ ଖାଦ୍ୟ ନିରାପତ୍ତା ଆଇନ ମନରେଗାର କାର୍ଯ୍ୟକାରୀ କରିବା, ପ୍ରତ୍ୟେକ ଗରିବ ପରିବାରର ସଦସ୍ୟଙ୍କୁ 5 କେଜି ଚାଉଳ ଯୋଗାଇବା, ଦେଶରେ ଅର୍ଥନୈତିକତା ଅବସ୍ଥାକୁ ସୁଦୃଢ଼ କରିବା, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସ୍ୱର୍ଗତ ମନମୋହନ ସିଂଙ୍କ ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ ନିଜ ନିଜର ମତ ବକ୍ତବ୍ୟ ରଖିଥିଲେ। ଆଜି ଏହି ଶୋକସଭା ମୋହନ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରତିନିଧି ଗୋପାଳ ଦଳେଇ, ସେକ୍ରେଟାରୀ ଜିରିମିଆ ରଇତ, ମହେନ୍ଦ୍ରଗଡ଼ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଶବରପଲ୍ଲୀ ସମିତି ସଭ୍ୟ ମାଣିକ ରଇତ, ଉଦୟଗିରି ଝୁନୁ ବେହେରା, ତାରିଣ ଗୌଡ଼, ବିଜୟ ଲିମା, ମାଣିକ ପାଇକ, ଗୁରେଖ ପ୍ରଧାନ, କୋମଳ ରଇତ, କୁରା ବଡ଼ମୁଣ୍ଡି, ପାଣ୍ଡବ ବଡ଼ମୁଣ୍ଡି, ରାଜେନ୍ଦ୍ର ନାୟକ, ରଞ୍ଜିତ କରାଡ଼, ଜୟରାମ ରଇତ, ଉଦୀପ କରାଡ଼, ଫିଲିପ ମାଲି, ଅଶୋକ ମିଡିକିଆ, ଏଲିଆ ରଇତ, ନୀଳି ନାୟକ ଓ ଜିରିମିଆ ମଣ୍ଡଳ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ କଂଗ୍ରେସ ନେତା ମାଣିକ ପାଇକ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।